ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ଚାଷୀମାନେ ଉପକୃତ ହୁଅନ୍ତି, ଯାହା ସେମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ପଦକ୍ଷେପର ପ୍ରାଥମିକ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସେମାନଙ୍କର କୃଷି ଖର୍ଚ୍ଚରେ ସହାୟତା କରିବା। ଫେବୃଆରୀ 24ରେ ସରକାର 19ତମ କିସ୍ତି ଜାରି କରିଥିଲେ। 2.41 କୋଟି ମହିଳା ଚାଷୀ ସମେତ 9.8 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ସ୍ଥାନାନ୍ତରିତ କରିଥିଲେ। ଏବେ ଚାଷୀମାନେ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ସେମାନଙ୍କୁ ଋଣରେ ନ ପଡ଼ିବା ଏବଂ ସେମାନଙ୍କର ଚାଷ ଖର୍ଚ୍ଚ କମ୍ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ପ୍ରତି 4 ମାସରେ କିସ୍ତି ବଣ୍ଟନ କରାଯାଏ, ତେଣୁ 20ତମ କିସ୍ତି 2025 ଜୁନ ମାସରେ ଆସିବାର ଆଶା କରାଯାଉଛି। ଯଦିଓ ସରକାର ଏପର୍ଯ୍ୟନ୍ତ ସଠିକ ତାରିଖ ନିଶ୍ଚିତ କରିନାହାନ୍ତି। ସରକାର ଖୁବ୍ ଶୀଘ୍ର ସରକାରୀ ତାରିଖ ଘୋଷଣା କରିବେ। ଚାଷୀମାନେ ସେମାନଙ୍କର ପେମେଣ୍ଟ ପାଇବା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ସେମାନଙ୍କୁ ସେମାନଙ୍କର eKYC ତୁରନ୍ତ ପୂରଣ କରିବାକୁ ଉତ୍ସାହିତ କରାଯାଉଛି। ପୁଣି ଏକ ବଡ଼ ଖବର ଆସୁଛି। ଆଜି 5 ଘଣ୍ଟା ବନ୍ଦ ରହିବ ଜଗନ୍ନାଥ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମୁଖ ସିଂହାର ହେବେ କାଳିଆ ଠାକୁର। ଦତ୍ତ ମହାପାତ୍ର ସେବାୟତ ମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ ଗୁପ୍ତ ନୀତି। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ବନକ ଲାଗି ନୀତି ଯୋଗୁଁ 2 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଭଣ୍ଡାର ଘର ମରାମତି ପାଇଁ ଏଏସ୍ଆଇକୁ ଅନୁମତି ଦିଆଯାଇଛି। ପୁଣି ଏକ ବଡ଼ ଖବର ଆସୁଛି। ପଞ୍ଚମ ସନ୍ତାନର ମା ହେଲେ ଚର୍ଚ୍ଚିତ ପାକିସ୍ତାନୀ ଭାବି। ସଚିନ ହେଲେ ପ୍ରଥମ ଥର ପାଇଁ ପିତା। ପାକିସ୍ତାନୀ ଭାବି ସୀମା ହାଇଦର ଓ ସଚିନ ମୀନାଙ୍କ ଘରକୁ ଆସିଛି ଖୁସି ଖବର। ସଚିନଙ୍କ ଘରକୁ ଆସିଛନ୍ତି ଲକ୍ଷ୍ମୀ। ତେବେ ସୀମା ହାଇଦର ଭୋରୁ ଭୋରୁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, ଯିଏକି ସଚିନଙ୍କ ପ୍ରଥମ ସନ୍ତାନ ହୋଇଥିବା ବେଳେ ସୀମାଙ୍କ ପଞ୍ଚମ ସନ୍ତାନ। ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ମଙ୍ଗଳବାର ସକାଳେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ସୀମା ହାଇଦର, ଯିଏ 2023 ମସିହାରେ ନୋଏଡାର ସଚିନଙ୍କ ପ୍ରେମରେ ପଡ଼ି ସୁଦୂର ପାକିସ୍ତାନରୁ ଭାରତକୁ ଚାଲି ଆସିଥିଲେ। ସେ ଏକା ନୁହନ୍ତି, ସାଙ୍ଗରେ ତାଙ୍କ ପିଲାଙ୍କୁ ମଧ୍ୟ ଆଣିଥିଲେ ଆଉ ସଚିନ ମଧ୍ୟ ସେ ପିଲାଙ୍କୁ ଆପଣାଇ ନେଇଥିଲେ। ସେବେଠାରୁ ସେମାନଙ୍କର ପ୍ରେମ ଏବଂ ସଂଘର୍ଷର କାହାଣୀ ସାରା ଦେଶରେ ଚର୍ଚ୍ଚାରେ ରହିଛି। ଆଉ ଏବେ ତାଙ୍କ ଘରକୁ ନୂଆ ଏକ ଖୁସି ଖବର ଆସିଛି। ଏବେ ତାଙ୍କ ଘରେ ନୂଆ ଅତିଥିଙ୍କ ଆଗମନ ଖବର ତାଙ୍କୁ ପୁଣି ଥରେ ଆଲୋଚନାର ପରିସରଭୁକ୍ତ କରିଛି। ଭାରତରେ ପହଞ୍ଚିବା ପରଠାରୁ ତାଙ୍କ ମାମଲା ରାଜନୈତିକ ଏବଂ ଆଇନଗତ ବିତର୍କ ଆରମ୍ଭ କରିଥିଲା। ତାଙ୍କ ବିରୁଦ୍ଧରେ ସୀମା ଦେଇ ଅବୈଧ ଭାବରେ ଭାରତରେ ପ୍ରବେଶ କରିବାର ଅଭିଯୋଗ ମଧ୍ୟ ଆସିଥିଲା, କିନ୍ତୁ ପରେ ତାଙ୍କୁ ଜାମିନ ମିଳିଥିଲା। ସୀମାଙ୍କର ପୂର୍ବରୁ ଚାରୋଟି ପିଲା ଅଛନ୍ତି, ଯେଉଁମାନେ ତାଙ୍କ ସହିତ ଭାରତରେ ରହୁଛନ୍ତି। ଏବେ ନବଜାତ ଝିଅଟି ସେମାନଙ୍କ ପରିବାରର ପଞ୍ଚମ ସନ୍ତାନ। ପୁଣି ଏକ ବଡ଼ ଖବର ଆସୁଛି। ଟ୍ରୁଥ ସୋସିଆଲରେ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ, ପ୍ରଥମେ ଟ୍ରମ୍ପଙ୍କୁ କଲେ ଫଲୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ସୋସିଆଲ ମିଡିଆ ସହିତ ଯୋଡ଼ି ହୋଇଛନ୍ତି, ଯାହାର ନାଁ ରହିଛି ଟ୍ରୁଥ ସୋସିଆଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଏହି ସୋସିଆଲ ମିଡିଆ ପ୍ଲାଟଫର୍ମର ମାଲିକ। ବିଶ୍ୱର ବହୁତ କମ୍ ଲିଡର ଏହି ପ୍ଲାଟଫର୍ମ ସହିତ ଯୋଡ଼ି ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଏବେ ମୋଦି ସାମିଲ ହୋଇଛନ୍ତି। ମୋଦି ସୋମବାର ଟ୍ରୁଥ ସୋସିଆଲରେ ନିଜର ପ୍ରଥମ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଟ୍ରମ୍ପ ଓ ମୋଦିଙ୍କ ଫଟୋ ଦେଖିବାକୁ ମିଳିଛି। ଖବର ଅନୁସାରେ ଫଟୋ 2019 ମସିହାର 6 ବର୍ଷ ପୂର୍ବେ ମୋଦି ଟେକ୍ସାସରେ ଟ୍ରମ୍ପଙ୍କୁ ଭେଟିଥିବା ବେଳର ଏହା ହେଉଛି ଫଟୋ। 2022ରେ ଟ୍ରମ୍ପ ଟ୍ରୁଥ ସୋସିଆଲ ଲଞ୍ଚ କରିଥିଲେ। ଜୋ ବାଇଡେନଙ୍କ ବିରୋଧରେ ନିର୍ବାଚନ ହାରିବା ପରେ ଟ୍ରମ୍ପଙ୍କୁ ଏକ୍ସ, ଫେସବୁକ୍ ପରି ସୋସିଆଲ ସାଇଟ୍ରୁ ବ୍ୟାନ୍ କରାଯାଇଥିଲା, ଯାହାପରେ Trump truth social platform launch କରିଥିଲେ। ଏହି ପ୍ଲାଟଫର୍ମରେ ବର୍ତ୍ତମାନ ସୁଦ୍ଧା ମୋଦିଙ୍କର 21,500 ଫଲୋଅର୍ସ ରହିଛନ୍ତି। ଟ୍ରୁଥ ସୋସିଆଲରେ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଫଲୋ କରୁଥିବାର ଦେଖିବାକୁ ମିଳିଛି। ସୋମବାର ଟ୍ରମ୍ପ ମୋଦିଙ୍କ ପୋଡକାଷ୍ଟର ଏକ ଲିଙ୍କ ସେୟାର କରିଥିଲେ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।